ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀଗଣ, ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସମସ୍ତ ଦେଶପ୍ରେମୀ ଭାରତବାସୀଙ୍କୁ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେବାର ସ୍ମୃତିଚାରଣ କରିବା ପାଇଁ ଏକତ୍ରିତ ହୋଇଛୁ। ଏହି ଦିନଟି ଆମ ଦେଶ ପାଇଁ ଏକ ଐତିହାସିକ ଦିନ, କାରଣ ଏହି ଦିନରେ ଭାରତ ଏକ ସ୍ୱାଧୀନ ଗଣରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲା। ଏହି ଦିନଟି ଆମକୁ ଆମର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ସଚେତନ କରାଏ ଏବଂ ଆମକୁ ଏକ ନୂତନ ଦିଗ୍ଦର୍ଶନ ଏବଂ ପ୍ରେରଣା ଦିଏ। ଗଣତନ୍ତ୍ର ଦିବସର ଗୁରୁତ୍ୱ କେବଳ ସମ୍ବିଧାନର କାର୍ଯ୍ୟକାରିତା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହି ଦିନ ଆମକୁ ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ମନେ ପକାଇଥାଏ, ଯେଉଁମାନେ ନିଜ ସଂଘର୍ଷ ଏବଂ ବଳିଦାନ ମାଧ୍ୟମରେ ଆମକୁ ସ୍ୱାଧୀନତା ଦେଇଥିଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଆମକୁ ଦେଶର ସେବାରେ ସମ୍ପୂର୍ଣ୍ଣ ନିଷ୍ଠା, ତ୍ୟାଗ ଏବଂ କର୍ତ୍ତବ୍ୟର ପାଠ ଶିଖାଇଥିଲେ। ଏହି ମହାନ ବୀରମାନେ ଆମକୁ ବୁଝାଇଲେ ଯେ ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ବରଂ ଏହା ଏକ ଦାୟିତ୍ୱ ମଧ୍ୟ। ଆମ ଦେଶର ବିବିଧତା ମଧ୍ୟରେ ଏକତା ଏବଂ ପ୍ରତ୍ୟେକ ବର୍ଗ ଏବଂ ସମ୍ପ୍ରଦାୟ ପ୍ରତି ସମ୍ମାନ ହେଉଛି ଗଣତନ୍ତ୍ର ଦିବସର ପ୍ରକୃତ ଆତ୍ମା। ଏହି ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ଏବଂ ଆମ ଦେଶକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଷ୍ଟ୍ର କରିବା ପାଇଁ କାମ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହି ଗୁରୁତ୍ୱପୂର୍ଣ୍ଣ ଦିନରେ ଆମେ ପ୍ରତିଜ୍ଞା ନେବା ଉଚିତ ଯେ ଆମେ ସର୍ବଦା ସତ୍ୟ, ସଚ୍ଚୋଟତା ଏବଂ କଠିନ ପରିଶ୍ରମ ସହିତ ଆମ ଦେଶ ପାଇଁ କାମ କରିବୁ। ଆମେ ଆମ ଦେଶର ମାଟି ସହିତ ଯୋଡ଼ି ହୋଇ ରହିବୁ ଏବଂ ଏହାର ପ୍ରଗତିରେ ଯୋଗଦାନ ଦେବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭାରତ ମାତା କି ଜୟ। ସମ୍ବିଧାନ କି ଜୟ। ବାବା ସାହବ ଆମ୍ବେଦକର କି ଜୟ। ନମସ୍କାର, ଧନ୍ୟବାଦ।